ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ମୃତ୍ୟୁ ହଠାତ୍ କାହିଁକି ହୁଏ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଏ ପୃଥିବୀକୁ ଯିଏ ବି ଆସିଛି ଦିନେ ନା ଦିନେ ତାର ଅବଶ୍ୟ ମୃତ୍ୟୁ ହୋଇଛି। ହେଲେ ଆପଣମାନେ ଏଇଟା ବି ଜାଣିଥିବେ କିଛି ଲୋକଙ୍କ ମୃତ୍ୟୁ ହଠାତ୍ ହୋଇଯାଏ। ତ ସେମାନଙ୍କର ଏମିତି କ'ଣ ହୋଇଥାଏ? କାହିଁକି ପିଲାଟି ଜନ୍ମ ହୋଇ ମରିଯାଏ? କାହିଁକି କିଛି ଲୋକ ଆକ୍ସିଡେଣ୍ଟରେ ମରିଯାଇଥାନ୍ତି? କ'ଣ ଏହି ମୃତ୍ୟୁ ଭଗବାନଙ୍କ ଇଚ୍ଛାରେ ହୋଇଥାଏ କି ଆମ ଭୁଲ ଯୋଗୁଁ ହୋଇଥାଏ? ଚାଲନ୍ତୁ ଜାଣିବା ଏହି ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଦେଖିଥିବେ ଗୋଟିଏ ପିଲା ଜନ୍ମ ହେଇକି ମରିଯାଏ ଏବଂ କେହି କେହି ପିଲା ମଧ୍ୟ 4ରୁ 5 ବର୍ଷ ମଧ୍ୟରେ ମରିଯାଏ। ତ ଏମାନେ କେଉଁ ଲୋକ ଅଟନ୍ତି? ଏମାନେ ହେଉଛନ୍ତି ପୁଣ୍ୟ ଆତ୍ମା। ଏମାନେ ଆସନ୍ତି ଏବଂ ନିଜର କାର୍ଯ୍ୟକଳାପ ପୂରଣ କରି ଚାଲିଯାଆନ୍ତି। ଭଗବାନ କେବେ ବି କାହାର ମୃତ୍ୟୁର କାରଣ ହୋଇନଥାନ୍ତି। ସବୁ ମଣିଷ ନିଜ କର୍ମ ହିସାବରେ ଏହି ପୃଥିବୀ ପୃଷ୍ଠରେ ଜନ୍ମ ନେଇଥାନ୍ତି ଏବଂ ତାଙ୍କର ସମୟ ସରିଗଲେ ସେ ଚାଲିଯାଇଥାନ୍ତି। ମୁଁ କିମ୍ବା ଆପଣମାନେ କେତେ ବି ପାପ କରିଛେ ଆମେ କେହି ବି ଜାଣିନେ, କିନ୍ତୁ ଆମେ ଯେତେ ବି ପାପ କରିଛେ କି ପୁଣ୍ୟ କରିଛେ ଏହାର ସବୁ ହିସାବ ଏହିଠାରେ କରିବାକୁ ପଡ଼ିବ ଏବଂ ଯେବେ ପାପ ଏବଂ ପୁଣ୍ୟ ଶୂନ୍ୟ ହୋଇଯିବ ସେହି ଦିନ ଆମର ମୃତ୍ୟୁ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଛନ୍ତି, ତୁମେ ତୁମ ଜୀବନରେ ଯାହା ବି କର୍ମ କରିବ ତାକୁ ମୋତେ ସମର୍ପି ଦିଅ। ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ମୁଁ କିଛି ନୁହେଁ, ମୋର ଅଂଶ କିଛି ନୁହେଁ, ମୁଁ ଶୂନ୍ୟ ଅଟେ ଏବଂ ତୁମେ ଯେଉଁ କର୍ମ କରିବ ଏହିଠାରେ ହିଁ ତାର ଫଳ ତୁମେ ପାଇବ ଏବଂ ତାପରେ ତୁମର ମୃତ୍ୟୁ ହେବ। ମୋ ବାଣୀ ଚାଲୁଛି ତ ଆପଣଙ୍କ ଯୋଗୁଁ। ଏଠାରେ ଯାହା ବି କିଛି ବି ହେଉଛି ତାହା ଆପଣଙ୍କ ଯୋଗୁଁ ହେଉଛି। ଏଇଟା ହିଁ ସତ୍ୟ ଅଟେ। ଯାହା ବି ହେଉଛି ଆମେ ଭଗବାନଙ୍କୁ ଆମ ଦୁଃଖ କଷ୍ଟ ଭଗବାନଙ୍କୁ ସମର୍ପଣ କରିଦେବା ଉଚିତ। ଭଗବାନଙ୍କ ଉପରେ କେବେ ବି ଦୋଷ ଦେବା ଉଚିତ ନୁହେଁ। ଆପଣମାନେ କୁହନ୍ତି କିଛି ଲୋକଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଏ, ଏହା ଭଗବାନ ଯୋଗୁଁ ହୋଇଥାଏ, କିନ୍ତୁ ଏହା ଠିକ୍ ନୁହେଁ। ଭଗବାନ କାହାର ମୃତ୍ୟୁର କାରଣ କେବେ ବି ହୋଇନଥାନ୍ତି। ଜନ୍ମ ହେବା ପୂର୍ବରୁ ଆପଣଙ୍କର ଗଣନା ଥାଏ, ଆପଣ କେତେ ଦିନ ବଞ୍ଚିବେ। ସବୁ ମଣିଷ ନିଜର ବୟସ ନେଇକି ଆସିଥାନ୍ତି ଏବଂ ନିଜର ସମୟ ସରିଗଲା ପରେ ସେ ମୃତ୍ୟୁକୁ ବରଣ କରନ୍ତି। କାହାର ବି ମୃତ୍ୟୁ ଭଗବାନଙ୍କ ଦ୍ୱାରା ହୋଇନଥାଏ କି ଆପଣଙ୍କ ଦ୍ୱାରା ହୋଇନଥାଏ, ଏକଥା କେବେ ବି ଭୁଲିବେ ନାହିଁ। ଯାହାକୁ ଯେତିକି ସମୟ ମିଳିଛି ତାହା ସରିଗଲା ପରେ ସେମାନେ ଚାଲି ଯାଇଥାନ୍ତି। କପାଳ ଲିଖନ କେ କରିବ ଆନ। ଯେତିକି ଦିନ ଆମେ ରହିବା କଥା ଆମକୁ ସେତିକି ଦିନ ରହିବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ଆମେ ଯେତିକି ଦିନ ବଞ୍ଚିବା ଆମକୁ ସେତିକି ଦିନ ଭଲ କର୍ମ କରି ବଞ୍ଚିବାକୁ ହେବ। ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଭଲ ଲାଗିଥାଏ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। Thanks for watching.